ଜୟ ହିନ୍ଦ ଦୋସ୍ତ। ଓଡ଼ିଶା ପୋଲିସ କମ୍ୟୁନିକେସନ୍ କନେଷ୍ଟବଳ ତରଫରୁ 244ଟି ପୋଷ୍ଟ ଅଲରେଡ଼ି ବାହାରି ସାରିଛି। ଆପଣମାନେ ଏଇଟା ରିଏଲ୍ କି ଫେକ୍ ଜାଣିବା ପାଇଁ ଏ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟିକୁ ଗୁଗୁଲରେ ସର୍ଚ୍ଚ କରିପାରିବେ, ପୁରା PDF ଆସିଯିବ। ଏଇଟା ଅଲରେଡ଼ି ସମ୍ବାଦ ପେପରରେ ବାହାରିଛି। ଆପଣମାନଙ୍କୁ ପୁରା ଡିଟେଲ୍ସ ଏଇ ବିଷୟରେ ବୁଝାଇବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍ ଘଣ୍ଟେ ବଜାନ୍ତୁ, କାହିଁକିନା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ ସାଙ୍ଗସାଥିରେ। ଆର ଷ୍ଟାର୍ଟିଂ ଡେଟ୍ 13/9/2021ରୁ ଷ୍ଟାର୍ଟିଂ ହୋଇଯିବ, ଲାଷ୍ଟ ଡେଟ୍ 4/10/2021। ଏହି ପୋଷ୍ଟଟି ଅଲରେଡ଼ି କିଛି ଦିନ ତଳେ ଏହାକୁ ବାହାର କରାଦିଆଯାଇଥିଲା ଓ ପୋଷ୍ଟପୋଣ୍ଡ କରାଯାଇଥିଲା। ଏଥିରେ କିଛି ରୁଲ୍ ଆଉ ରେଗୁଲେସନ୍ ଚେଞ୍ଜ କରିବା ପାଇଁ ଏହାକୁ ପୋଷ୍ଟପୋଣ୍ଡ କରାଯାଇଥିଲା। ସତକୁ ହିଁ ସତ, ସେୟା ହିଁ ହେଲା। ରୁଲ୍ ରେଗୁଲେସନ୍ ଚେଞ୍ଜ ହୋଇ ଆସିଛି। ପୁରା ଡିଟେଲ୍ସ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଏଥିରେ ଚେଞ୍ଜ ହୋଇଛି। 244ଟି ପୋଷ୍ଟ ଟୋଟାଲି ଅଛି। UR 112ଟି, ST ମାନଙ୍କ ପାଇଁ 67ଟି, SC ମାନଙ୍କ ପାଇଁ 42ଟି, SEBC ପାଇଁ 23ଟି। ଆପଣମାନେ ଦେଖିପାରୁଥିବେ, ଓମ୍ୟାନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 33% ରିଜର୍ଭେସନ୍ ବି ଅଛି। ଏଠି ଏଜ୍ ମାଗୁଛି 18ରୁ 23, ଯାହାକି 1/1/2021କୁ ଆପଣଙ୍କୁ 18ରୁ 23 ମଧ୍ୟରେ ହେଉଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି, 5 ବର୍ଷ, 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ST, SC, SEBC, home guard, women ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଆପଣମାନେ ଚାହିଁଲେ ବି ଆବେଦନ କରିପାରିବେ 18ରୁ 23, 28 ବର୍ଷ ପର୍ଯ୍ୟନ୍ତ। ଆଉ ଓମେନ୍ ମାନେ ବି ଚାହିଁଲେ ବି ଆବେଦନ କରିପାରିବେ। ଯଦି ଆପଣଙ୍କ ଏଲିଜିବିଲିଟି ହେଉଛି, ତାହେଲେ ଏ ଭିଡ଼ିଓଟି ସବା ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଏଜୁକେସନ୍ କ୍ୱାଲିଫିକେସନ୍ ହୋଇଥିବା ଦରକାର +2 ସାଇନ୍ସ, ଯିଏକି ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ ଆଉ ସବଜେକ୍ଟକୁ ନେଇକି ଯଦି ସାଇନ୍ସ କରିଛନ୍ତି, ତାହେଲେ ଆପଣ ଏଲିଜିବିଲିଟି ଅଛନ୍ତି। ଯଦି ଆକୁ ନେଇନାହାନ୍ତି, ତାହେଲେ ଆପଣ ନେଇପାରିବେ ଇଲେକ୍ଟ୍ରୋନିକ୍ ସବଜେକ୍ଟ, କମ୍ପ୍ୟୁଟର ସାଇନ୍ସ ଯଦି ନେଇଛନ୍ତି, ଇନଫର୍ମେସନ୍ ଟେକ୍ନୋଲୋଜି ନେଇକି ସାଇନ୍ସ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବିଲିଟି ଅଛନ୍ତି। ଡିପ୍ଲୋମା ଇଞ୍ଜିନିୟରିଂ ଯଦି କରିଛନ୍ତି, ତାହେଲେ +2 ସାଇନ୍ସ ସହିତ ସମାନ, ଆପଣମାନେ ବି ଆପ୍ଲାଏ କରିପାରିବେ। ଯଦି +3 ସାଇନ୍ସ କିଏ କରୁଛନ୍ତି, ତାହେଲେ ଆପଣମାନେ ବି ଆପ୍ଲାଏ କରିପାରିବେ, କାହିଁକିନା +2 ସାଇନ୍ସ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବ। ସେଇ +2 ସାଇନ୍ସ ଦେଇକି ହିଁ ଆପଣ କରିପାରିବେ। ଡିପ୍ଲୋମା ଇଞ୍ଜିନିୟରିଂ ଏସବୁ ହେଉଛି +2 ସାଇନ୍ସ ସହିତ ତତୁଲ୍ୟ ବା ସମାନ, ସେଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍: ପ୍ରଥମେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ସେକେଣ୍ଡରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଥାର୍ଡ଼ରେ ଟୋଟାଲି ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ। ପ୍ରଥମେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆଉ SC BC mail ମାନଙ୍କ ପାଇଁ 168 ସେଣ୍ଟିମିଟର ହାଇଟ୍ ନେବେ, ୱେଟ୍ ନେବେ 55 କେଜି। ଆପଣ ଯଦି ୱେଟ୍ 55 କେଜି ହୋଇନି, ତାହେଲେ ବନେଇ ଦିଅନ୍ତୁ, ନହେଲେ କମ୍ ହେଲେ ଆପଣଙ୍କୁ କାଟିଦେବେ। ଚେଷ୍ଟ ନେବେ 79 ସେଣ୍ଟିମିଟର, ଆଉ 5 ସେଣ୍ଟିମିଟର ଏକ୍ସପେଣ୍ଡେଡ଼ ବା ଫୁଲେଇବା 5 ସେଣ୍ଟିମିଟର। SEBC women ମାନଙ୍କ ପାଇଁ 158 ସେଣ୍ଟିମିଟର ହାଇଟ୍, ୱେଟ୍ ହେଉଛି 48 କେଜିରୁ ଉର୍ଦ୍ଧ୍ୱ କି 47 କେଜିରୁ ଉର୍ଦ୍ଧ୍ୱ। ଚେଷ୍ଟ ଓମେନ୍ ମାନଙ୍କ ପାଇଁ ନାହିଁ। SC ST mail ମାନଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍, ୱେଟ୍ ହେଉଛି 50 କେଜି। ମୁଁ ଆପଣମାନଙ୍କୁ ୱେଟ୍, ହାଇଟ୍ ଓ ଚେଷ୍ଟ ଯାହା ବି କହୁଛି, ଆପଣମାନେ ଯଦି ଆପଣଙ୍କର ସେମିତି କିଛି ଅସୁବିଧା ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ସଲ୍ୟୁସନ୍ର ପଥ ଦେଖେଇବି। ଚେଷ୍ଟ ST ଚେଷ୍ଟ ନେବ, ST ମେଲ୍ଙ୍କ ଚେଷ୍ଟ ନେବ 66 ସେଣ୍ଟିମିଟର, ଏକ୍ସପେଣ୍ଡେଡ଼ ବା 81 ସେଣ୍ଟିମିଟର ଏକ୍ସପେଣ୍ଡେଡ଼ କରିବେ। ଓମ୍ୟାନ୍ ମାନଙ୍କ ପାଇଁ ଚେଷ୍ଟ ନାହିଁ। ହାଇଟ୍ ST women ମାନଙ୍କ ପାଇଁ 153 ସେଣ୍ଟିମିଟର, ୱେଟ୍ 45 କେଜି ନେବ। ସେକେଣ୍ଡରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ରନିଂ ହେବ 1600 ମିଟର 7 ମିନିଟରେ ମେଲ୍ମାନଙ୍କ ପାଇଁ ବା ପୁରୁଷମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ 9 ମିନିଟରେ 1600 ମିଟର ମାରିବାକୁ ପଡ଼ିବ। ସହଜ କଥା। ଯଦି ଆପଣ ସେମିତି କିଛି ଅଭ୍ୟାସ କରିନାହାନ୍ତି, ତାହେଲେ ଗୋଟେ ମାସ କରିଦିଅନ୍ତୁ, ଆପଣ 1600 ମିଟର କମ୍ପ୍ଲିଟ୍ କରିଦେବେ। 7 ମିନିଟ୍ କ'ଣ, 5 ମିନିଟ୍ରେ ଆପଣ 1600 ମିଟର କମ୍ପ୍ଲିଟ୍ କରିଦେବେ।
ଯେଉଁମାନେ ମୋଟା ଅଛନ୍ତି, ଟିକେ ପରିଶ୍ରମ କରନ୍ତୁ, ରନିଂ ଫନିଂ କରନ୍ତୁ, ଆପଣମାନଙ୍କର ହେଇଯିବ। ଆପଣ ଯଦି କିଛି ବି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ସଲ୍ୟୁସନ୍ ଦେବି। NCC bonus mark ଅଛି। NCC A certificate 1 mark, NCC B certificate 2 mark, NCC C certificate 3।